ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ସକାଳ 5:30 ହେଇଛି ଆଉ ଅଲରେଡ଼ି ମୁଁ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିଲି, ମୁଁ ଏବେ ରିଟର୍ଣ୍ଣ କରୁଛି। ଆଜି ମୁଁ କାହିଁ ମୋର ମନେ ହେଲା କି ମୁଁ ମର୍ଣ୍ଣିଂରେ କ'ଣ କରେ, କେବେ ତ କେବେ ସୁଟ୍ କରିନି କି ଆପଣମାନେ ବ୍ଲଗ୍ରେ କେବେ ଆଣିନି। ମୁଁ ମର୍ଣ୍ଣିଂରେ ସବୁ କାମ ସାରିକି ବ୍ଲଗ୍ ଷ୍ଟାର୍ଟ କରେ। ଆଜି ଫିଲ୍ ହେଲା କି ନାଇଁ, ଆଜି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିବି, ସେଥିପାଇଁ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଲିଣି। ଅଲରେଡ଼ି ମୁଁ 4ଟା ରାତିରୁ ଉଠିକି ମୋ ନିତ୍ୟ କାମ ସାରି ମୁଁ ମର୍ଣ୍ଣିଂ ୱାକ୍ କରିବାକୁ ପଳେଇଥିଲି। ଏବେ ରିଟର୍ଣ୍ଣ କରୁଛି ଘରକୁ, ସେତିକି ବେଳରେ କିଛିଟା ଦୃଶ୍ୟ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଘରକୁ ଯିବା। ଡୁଗୁ ଘରେ ଅଛି, ଘରେ ସମସ୍ତେ ଅଛନ୍ତି, କ୍ଲାସ୍ ବି ଅଛି, ବହୁତ କିଛି କାମ ଅଛି। ମୁଁ ଆଗକୁ କ'ଣ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ଆପଣ ଏମିତି ମୋ ବ୍ଲଗ୍ରେ ବନିକି ରୁହନ୍ତୁ। ଆଉ ମୁଁ ଆଉ ଇଏ ହେଉଛନ୍ତି ମୋ ପୁଅ, ମାନେ ମୁଁ କହିଥିଲି ଆଗରୁ ଗୋଟେ ବ୍ଲଗ୍ରେ କି ଇଏ ମୋ ଦିଅର। ଆମେ ଦୁଇ ଜଣ ହିଁ ମର୍ଣ୍ଣିଂ ୱାକ୍ କରିବାକୁ ଆସୁ। ବାବୁ ବି ଆସନ୍ତି, ବୋଉ ବି ଆସନ୍ତି। ଯେହେତୁ ଶୀତ ପକାଉଛି, ସେମାନେ କେହି ଆସୁନାହାନ୍ତି। ତ ମଝିରେ ଟିକେ ବନ୍ଦ ହେଇଯାଇଥିଲା। ଏବେ ଆମକୁ ଫିଲ୍ ହେଉଛି କି ନାଇଁ, ଆମକୁ ଏକ୍ସରସାଇଜ୍ କରୁଥିଲୁ କିମ୍ବା ମର୍ଣ୍ଣିଂ ୱାକ୍ କରୁଥିଲୁ, ବନ୍ଦ ହେଇଯାଇଛି, ବଡ଼ି ଆକ୍ଟିଭ୍ ଲାଗୁନି, ସେଥିପାଇଁ ଆମେ ପୁଣି ଥରେ ଷ୍ଟାର୍ଟ କରିଦେଲୁ। ତ ମୁଁ ମୋ ବ୍ଲଗ୍ରେ ସାନ ପୁଅଙ୍କୁ ଏଇଥିପାଇଁ ଆଣିଲି କି ଦୁଇ ଜଣ ଯାକ ଆମେ ଯାଉଛୁ, ମୁଁ ଏକଲା ଏକଲା କ'ଣ ସୁଟ୍ କରିବି? ସେଥିପାଇଁ ସାନ ପୁଅ ପଚାରିଲେ ଇଏ କ'ଣ, ମୁଁ ତାଙ୍କୁ କହିଲି କି ମୁଁ ବ୍ଲଗ୍ ବନାଉଛି। ତ ସିଏ ଆଶ୍ଚର୍ଯ୍ୟ ହେଇଗଲେ, ବୁଝିପାରିଲେନି କିଛି। ଆଉ ଚାଲନ୍ତୁ, ଇଏ ତ ମୋ ଡେଲି ରୁଟିନ୍ର କାମ, ମୁଁ ଯେଉଁଟା ସେୟାର କରିନଥିଲି ଆଜି କରୁଛି। ମର୍ଣ୍ଣିଂର ଦୃଶ୍ୟ କିଛି ଅଲଗା ପ୍ରକାର ଥାଏ ନା, ଯେମିତିକି କୁହୁଡ଼ି ଥିବ ଆଉ ଟିକେ ଥଣ୍ଡା ଲାଗୁଥିବ, ଥଣ୍ଡା ଥଣ୍ଡା ପବନ ଦେଉଥିବ, ତା ସହିତ ସୁନସାନ ଏରିଆ, କେତେ ଶାନ୍ତି ଲାଗେ। ମୋତେ ତ ବହୁତ ଭଲ ଲାଗେ। ଅଲରେଡ଼ି ମୁଁ କିଚେନ୍କୁ ପଳେଇ ଆସିଲି। ଆଜିର ଆଇଟମ୍ ହେଉଛି ମାଛ ଆଉ ଚିଙ୍ଗୁଡ଼ି। ଆଉ ମୁଁ ଟିକେ ରାଗିଗଲି, ଦୁଇ ଦୁଇଟା ଆଇଟମ୍ କିଏ ବନେଇବ? ବାବୁ ଯେହେତୁ ମାଛ ଆଣିବାକୁ ଯାଇଥିଲେ, ସେ ଦୋକାନ ଆମର ସବୁବେଳେ ଚିଙ୍ଗୁଡ଼ି ଆସେ, ଆଉ ଚିଙ୍ଗୁଡ଼ି ଏବେ ଆସୁନଥିଲା ବୋଲି ସେ ଦେଇଦେଲେ। ଆଉ ବାବୁଙ୍କର ଗୋଟେ ଗୁଣ ହେଉଛି, ମନା କରିପାରନ୍ତିନି, ତ ନେଇ ଆସିଛନ୍ତି, ତ କ'ଣ କରିବା? ମୁଁ ଟିକେ ରାଗିଗଲି। ତାପରେ ବି ପୁଣି ବନେଇବି, କାହିଁକି ନା ଏକଲା ମଣିଷ ଦୁଇଟା ତିନିଟା ଆଇଟମ୍ ବନଉଛି, ତା ସହିତ ପୁଣି ବୋଉ ସାଧା ଖାଇବେ, ବୋଉଙ୍କୁ ତ ଗୋଟେ ଆଇଟମ୍ ବନେଇ ଦେଇ ହେବନି, ତାଙ୍କ ପାଇଁ ବି ବନେଇବାକୁ ପଡ଼ିବ। ସେଥିପାଇଁ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଆଜି ପ୍ରୋସେସିଂ କ'ଣ କରୁଛି ଦେଖନ୍ତୁ। ଆଜି ମୁଁ କିଛିଟା ନୂଆ ଆଇଟମ୍ ବନେଇବି, ଯେଉଁଟାକି ସମସ୍ତେ ବନେଇଥିବେ, ଖାଇଥିବେ, ଜାଣିଥିବେ। ମୁଁ କେମିତି ବନେଇ ସେଇଟା ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏବେ ତ ମୁଁ ଧୋଇ ଧୁଆଇକି ତାକୁ କ୍ଲିନ୍ କରିଦେଲି। ତାପରେ ହଳଦୀ ଟିକେ, ଲୁଣ ଟିକେ ଦେଇକି ପକାଇଦେଲି। ପକାଇକି ତାକୁ ଏବେ ସବୁ ଗୋଳେଇ ଗୋଳାଇକି ରଖିଦେବି, କାହିଁକି ନା ନନଭେଜ୍ର ତ କମ୍ପଲସରି ଲୁଣ ହଳଦୀ ତ ଆଗେ, ତାର ଫାଷ୍ଟ ପ୍ରୋସେସିଂ ଯେମିତି ହେଲେ ବି ସେଇଟା ହିଁ ଥାଏ। ତ ଏମିତି ଗୋଳେଇକି ରଖିଲେ ହିଁ ଲୁଣଟା ତା ଭିତରକୁ ଯିବ, ତା ସହିତ ଆଇଁଷିଆପଣର ସ୍ମେଲଟା ବି ଟିକେ କଟିଯିବ। ତ ସେଥିପାଇଁ ଚିଙ୍ଗୁଡ଼ି କାହାକୁ ଭଲ ଲାଗେ ନିଶ୍ଚୟ କମେଣ୍ଟ ମଧ୍ୟ କହିବେ। ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ତାକୁ ଟିକେ ଭଲକି ବନେଇଲେ ହିଁ ଭଲ ଲାଗେ। ମୋତେ ତ ଯେମିତି ଆସେ ମୁଁ ସେମିତି ବନେଇଦିଏ। ଚାଲନ୍ତୁ, ଇଏ ତ ମୋର ସବୁ ଗୋଳା ଗୋଳି ହେଇଗଲା। ଲାଗୁଥିବ କି ଏମିତି କାହିଁକି ଗୋଳଉଛି, କାହିଁକି ନା ଦୁଇ ହାତରେ କରିହେବନି, ସେଇଥିପାଇଁ ଗୋଟେ ହାତରେ ଯାହା ମ୍ୟାନେଜ୍ କରୁଛି, ଆପଣମାନେ ବି ମ୍ୟାନେଜ୍ କରିନିଅନ୍ତୁ। ଆଉ ମୁଁ ପଛରେ ପୁଣି ଯେତେବେଳେ ଷ୍ଟାଣ୍ଡରେ ମୋବାଇଲଟା ରଖିଦେବି କି ସେତେବେଳେ ମୁଁ ଭଲିକି ତାକୁ ଗୋଳେଇ ଗୋଳେଇ ଦେବି। ଅଲରେଡ଼ି ମୋର ତ ଇଏ ମ୍ୟାରିନେଟ୍ ହେଇଗଲା, ତେଲ ତାତିଗଲା। ଏବେ ମୁଁ ତେଲରେ ଚିଙ୍ଗୁଡ଼ି ପକାଇଦେବି। ମୁଁ ଟିକେ ଅଧିକ ତେଲ ଏଇଥିପାଇଁ ନେଇଛି, କାହିଁକିନା ଚିଙ୍ଗୁଡ଼ି କମ୍ ତେଲରେ ଭାଜିଲେ ଟେଷ୍ଟ ଲାଗିବନି। ଚିଙ୍ଗୁଡ଼ିଟାକୁ ଟିକେ ଅଧିକ କ୍ୱାଣ୍ଟିଟି ତେଲରେ ଭାଜିଲେ ହିଁ ତାକୁ ଭଲ ଲାଗେ। ତ ସେଥିପାଇଁ ମୁଁ ଟିକେ ବଡ଼ ଚିଙ୍ଗୁଡ଼ି ବୋଲି ଟିକେ ଅଧିକ ତେଲ ଦେଇକି ତାକୁ ଫ୍ରାଏ କଲି, କାହିଁକି ନା ଚିଙ୍ଗୁଡ଼ିଟାକୁ ଟିକେ ଭଲିକି ତେଲରେ ଭାଜିଲେ ତା'ର ମାନେ କ'ଣ କୁହନ୍ତି, ମାନେ ଭିତର ସ୍ମେଲ୍ ବି କଟିଯିବ। ଉପରେ ତା'ର ଯେହେତୁ ଗୋଟେ ଖପରା ଟାଇପ୍ର ଅଛି, ତା ଭିତରକୁ ତେଲ ଯିବନି। ତେଲ ଅଧିକ କ୍ୱାଣ୍ଟିଟି ଛାଙ୍କିଲେ ଭିତର ପର୍ଯ୍ୟନ୍ତ ତେଲ ଯିବ ଆଉ ଭଲିକି ସିଝିବ। ସେଥିପାଇଁ ମୋର ତ ଅଲରେଡ଼ି ଚିଙ୍ଗୁଡ଼ି ବସିଛି ତେଲରେ। ଚିଙ୍ଗୁଡ଼ି ଭଜା ମୋର କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ମାଛ ଭାଜିଦେଲିଣି। ମାଛ ବେଶୀ ନୁହେଁ, ଖାଲି ଲାଞ୍ଜ ମୁଣ୍ଡ ହିଁ ଭାଜିଲି, ଆଉ ସବୁ ପିସ୍ ଗୁଡ଼ାକ ମୁଁ କଞ୍ଚା ହିଁ ରଖିଛି। ଚିଙ୍ଗୁଡ଼ି ଭଜା କମ୍ପ୍ଲିଟ୍ ହେଇଗଲା। ଏବେ ଗୋଟେ ମୁଁ ଜାଗାଟେ ଆଣିଛି, ଏଇ ଜାଗାରେ ମୁଁ କ'ଣ କରିବି ଆପଣମାନେ ଭାବୁଥିବେ। ଚାଲନ୍ତୁ, ମୁଁ ଗୋଟେ ନୂଆ ରେସିପି ବନାଉଛି, ଯେଉଁଟାକି ମୁଁ ଖାଇଛି, ମୋତେ ଟେଷ୍ଟ ଲାଗିଛି, ଆପଣମାନେ ବି ଖାଇଥିବେ। ଯେଉଁମାନେ ଖାଇନଥିବେ ତାହେଲେ ଦେଖିକି ଥରେ ଘରେ ବନେଇକି ଦେଖିବେ। ଯଦି ଭଲ ଲାଗିଲା ତାହେଲେ କମେଣ୍ଟ ଜଣାଇବେ। ଏବେ ମୁଁ ଏଥିରେ ସୋରିଷ, ଜିରା ଆଉ କଞ୍ଚା ଲଙ୍କା ବଟା ହିଁ ନେଇଛି, ଆଉ ବିଶେଷ କିଛି ନେଇନି। ଏଥିରେ ଟିକେ ହଳଦୀ ଦେଇଦେବା। ଏତିକି ହଳଦୀ କାଫି ହେଇଯିବ। ତା ଦେହରେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା କଲର୍ ପାଇଁ। ମୋତେ କାହିଁକିନା କଲର୍ ଜିନିଷ ବହୁତ ଭଲ ଲାଗେ। ଆଉ ସ୍ଲାଇଟ୍ ଅଳ୍ପ ଚିନି ଟିକେ ଦେଇଦେବା, କାହିଁକିନା ଆମେ ଏଇଟା ଯେହେତୁ କଞ୍ଚା ମାଛ କରୁଛନ୍ତି, ମାଛର ଫ୍ଲେଭରଟାକୁ କଣ୍ଟ୍ରୋଲ ରଖିବ। ଆଉ ଖାଲି ସୋରିଷ ଯେହେତୁ କରୁଛନ୍ତି, ତା ଦେହରେ ରସୁଣ ଫସୁଣ ଆମେ କିଛି ଦେଉନାହାନ୍ତି, ତା'ର ପିତାପଣଟାକୁ କଣ୍ଟ୍ରୋଲ କରିବ। ଆଉ ଆମେ ଦହି ଏଠି 3 ଚାମଚ ଖଣ୍ଡେ ଦେଇଦେବା। ଆକୁ ଏବେ ସବୁ ଯାକ ମିକ୍ସ କରିବା। ତା ପୂର୍ବରୁ ଟିକେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଆପଣ ଦେବେ। ଆପଣ ଯେତିକି କ୍ୱାଣ୍ଟିଟିର ମାଛ ନେଉଛନ୍ତି, ସେଇ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେଇଦେବେ।
କମ୍ ଲୁଣ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ମୋର ତ ଯେତେ ଲୁଣ ଦେଲେ ବି ଅଲଣା ହିଁ ରୁହେ ରୋଷେଇ। ତାପରେ କଞ୍ଚା ଲଙ୍କା ଟିକେ ବଡ଼ ସାଇଜ୍ ହେଇଥିଲେ ଚିରିକି ପକାଇଥାନ୍ତି, ଯେହେତୁ ଛୋଟ ଛୋଟ ଅଛି, ମୁଁ ଆଉ ତାକୁ ନ କାଟିକି ଡାଇରେକ୍ଟ ପକାଇଦେଲି। ଏବେ ଆକୁ ଟିକେ ଗୋଳେଇ ଦେବା। ତା ଦେହରେ ମୁଁ ସୋରିଷ ତେଲ ଗୋଟେ ଚାମଚ ଦେଉଛି, କାରଣ ଆମେ ତେଲରେ କ'ଣ ଭାଜିଥିଲେ ମିନିମମ୍ 50ରୁ 100 ତେଲ ଲାଗିଥାନ୍ତା ଭାଜିବା ପାଇଁ, ଆଉ ତରକାରୀ ପାଇଁ ତ 25 ଗ୍ରାମ ତେଲ ନିହାତି ଦରକାର ଥିଲା, କିନ୍ତୁ ମୋର ଗୋଟେ ଚାମଚରେ ହେଇଗଲା। ମୁଁ ଅଲରେଡ଼ି ସବୁ ଯାକ ମୋ କଞ୍ଚା ମାଛକୁ ଫାଷ୍ଟ ଥାକ ଦେଇକି ସଜେଇଦେଲି ମସଲା ଗୋଳେଇକି। ତା ଦେହରେ ଗୋଟେ ଚାମଚ ସୋରିଷ ତେଲ ଆଉ ଟିକେ ଦେଇଦେଲି। ମୋତେ ଲାଗିଲା କି ନାଇଁ, ଆଉ ଗୋଟେ ଚାମଚ ଦରକାର, ସେଥିପାଇଁ ଟୋଟାଲ୍ ମୁଁ 2 ଚାମଚ ହିଁ ସୋରିଷ ତେଲ ଦେଲି। ସୋରିଷ ତେଲ ଏଇଥିପାଇଁ ଦେଲି, ଯେହେତୁ ଏବେ ସବୁ ଯାକ କଞ୍ଚାରେ ଷ୍ଟିମ୍ ହେବ, କାଳେ ସାଇଡ଼୍ରେ ଲାଗିଯିବ ବୋଲି ତେଲ ଟିକେ ଦେବା କଥା, ଆଉ ଟିକେ ବାସ୍ନା ହେବା ପାଇଁ ଟିକେ ତେଲ ଦେବା କଥା। ଏବେ ଇଣ୍ଡକ୍ସନ୍ରେ ମୁଁ ଆଣିକି ଗରମ ପାଣି ବସେଇଦେଲି। ଅଳ୍ପ ପାଣି ଦେଲି, ବେଶୀ ପାଣି ନୁହେଁ, ଯେମିତି ମୋ ଟିଫିନଟା ବୁଡ଼ିବନି ବେଶୀ ସେମିତି। ଏଇ ଯେତିକି ପାଣିରେ ହିଁ ମୁଁ ତାକୁ ସେତିକି ଷ୍ଟିମ୍ ଦେବି, ନା ଏକ୍ସଟ୍ରା ତେଲ ଦେବି ନା ଆଉ କ'ଣ ଦେବି। ଇଏ ତ ଅଲରେଡ଼ି ବସିଗଲା। ୟାକୁ ମୁଁ ଅଧଘଣ୍ଟା 15 ମିନିଟ୍, 20-30 ମିନିଟ୍ ଭିତରେ ମୁଁ ଖୋଲିକି ଦେଖିବି। ସିଏ ତ ମୋର ବସିଛି। ଏବେ ମୋର ମାଛ ମୁଣ୍ଡ ଭଜା ହେଉଛି। ଅଲରେଡ଼ି ମୋର ତେଲ ଗରମ ହେଇଗଲାଣି, ଟିକେ ଚିନି ଦେଇଦେବା। ଚିନିଟା ଏଇଥିପାଇଁ ଦିଅନ୍ତି କଲର୍ ହେବା ପାଇଁ। ସ୍ଲାଇଟ୍ ଅଳ୍ପ ଚିନି ଦେଲି। ସେଥିରେ କିଛିଟା ଡାଲଚିନି ଆଉ ତେଜପତ୍ର, ଗୁଜୁରାତି ଦେଲି। ତାପରେ ଏଥିରେ ମିନିମମ୍ 3ଟା ପିଆଜରୁ ଅଧିକ ହେବ, ମିନିମମ୍ 250ରୁ 300 ଭଳିଆ ପିଆଜ ହେବ, ମୁଁ କାଟିକି ତା ଦେହରେ ଦେଇଦେଲି। ତାକୁ ଏବେ ଟିକେ ଫ୍ରାଏ କରିବେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଅଲରେଡ଼ି ମୋର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଅଲରେଡ଼ି ମୁଁ ଲଙ୍କାଗୁଣ୍ଡ ଟିକେ ଦେଇଦେଲି, କାହିଁକିନା ପିଆଜ ଗୋଲ୍ଡେନ୍ କଲର୍ ହେଇଥିଲା, ଆଉ ଲଙ୍କାଗୁଣ୍ଡ ଟିକେ, କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେଲି। ତାପରେ ମୁଁ ଅଦା, ରସୁଣ, ଗୋଟା ଜିରା, ଗୋଟା ଧନିଆ ଆଉ ଶୁଖା ଲଙ୍କା ବାଟିଥିଲି, ପେଷ୍ଟ ବନେଇଥିଲି, ତାକୁ ମୁଁ ଦେଇଦେଲି। ଦେଇକି ଏବେ ତାକୁ ଟିକେ କଷିଦେବା। ଇଏ ତ ମୋର କଷାକଷି ଚାଲିଥିବ, ତା ଦେହରେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା, କାହିଁକିନା ମୁଁ ଯେହେତୁ ଲଙ୍କା ବାଟି ଦେଇଥିଲି ଆଉ ଲଙ୍କାଗୁଣ୍ଡ ଦେବାକୁ ପଡ଼ିବନି, ଆଉ କଲର୍ ଲଙ୍କାଗୁଣ୍ଡ ଦେଇ ଦେଇଥିଲି, ତ ସେଥିପାଇଁ ଟିକେ ହଳଦୀ ଗୁଣ୍ଡ ପକାଇ ଟିକେ ମସଲାଟା କଷିଦେବା, ଫଟାଫଟ ଜଲ୍ଦି ଜଲ୍ଦି ସାରିଦେବା। ଏବେ ଷ୍ଟାଣ୍ଡ ପାଇଲି, ଷ୍ଟାଣ୍ଡକୁ ସାଇଡ଼୍ରେ ରଖିଦେଲି। ଦେଖନ୍ତୁ, ମୁଁ ମସଲା କଷୁଛି। ତା ସହିତ ପର୍ଟିକୁଲାର ଏଇଥିପାଇଁ ମୋର ତ କଷିଲା ବେଳେ କଢ଼େଇରେ ଲାଗୁନି, କାହିଁକିନା ମୋର କଢ଼େଇ ଆଗରୁ ବହୁତ ତେଲ ପିଇଯାଇଛି। ଏଇଟା ହେଉଛି ମୋ ଶାଶୁଙ୍କ କଢ଼େଇ, ତ ସିଏ ଆଗରୁ ଏଥିରେ ରୋଷେଇ କରିକି ତେଲ ବହୁତ ପିଇ ଦେଇଛନ୍ତି, ମାନେ କୁହନ୍ତି ଯେମିତି ତେଲ ପିଇଯାଇଛି ସେଇଭଳି। ଦେଖନ୍ତୁ, ଅଲରେଡ଼ି ମୋର ବୁଟ ମାନେ କାବୁଲ ସୋଲା ତରକାରୀ କମ୍ପ୍ଲିଟ୍ ହେଇଗଲା। ଇଏ ହାତରେ ଗୁଣ୍ଡ କରିଥିବା ଗରମ ମସଲା ମୁଁ ଟିକେ ଦେଇଦେଲି। ଆଉ ମଝିରେ ଟିକେ ଭୁଲିଗଲି, ମୋବାଇଲ ଚାର୍ଜ ନଥିଲା, ସେଥିପାଇଁ ଆଉ ସୁଟ୍ କରିପାରିଲିନି ପ୍ରୋସେସିଂ ଟାଇମ୍ରେ, ସେଥିପାଇଁ କରିପାରିଲିନି। ଇଏ ମୋର କମ୍ପ୍ଲିଟ୍ ହେଇଗଲା ସାଧା ତରକାରୀ। ସାଧା ତରକାରୀ ମୁଁ ଗରମ ମସଲା ଦେଇଦେଲି। ଆଉ ଯେଉଁ ମୁଁ ମାଛର ରେସିପି ବନେଇଥିଲି, ଆପଣମାନଙ୍କୁ ଦେଖେଇବି କେମିତି ହେଇଛି, କାହିଁକିନା ସେତେବେଳେ ଗରମ ଥିଲା, ତ ସେଥିପାଇଁ ମୁଁ ଆପଣଙ୍କୁ ଆଉ ଦେଖେଇ ପାରିଲିନି। ଏବେ ବି ବହୁତ ଗରମ ଅଛି, ତଥାପି ଦେଖନ୍ତୁ, ଏବେ ବି ବାମ୍ଫ ବାହାରୁଛି। ଭିତରେ ଦେଖନ୍ତୁ, ପୁରା ସିଝି ଯାଇଛି। ଆଉ ସାଇଡ଼୍ରେ ଦେଖ, କଲର୍ ବି ଆସିଛି। ଯେଉଁ ଲଙ୍କା ଗୁଣ୍ଡ ଦେଇଥିଲି ଆଉ ଯେଉଁ ତେଲ 2 ଚାମଚ ଦେଇଥିଲି, ତାର କଲର୍ ପଳେଇ ଆସିଛି। ଆଉ ଯେଉଁ କଞ୍ଚା ଲଙ୍କା ମୁଁ ଗୋଟା ପକେଇଲି, ସିଏ ବି ସିଝିକି ପୁରା ଠିକ୍ ହେଇଯାଇଛି। ମାନେ ଆପଣଙ୍କର ଷ୍ଟିମ୍ରେ ହିଁ ଜିନିଷ ହେଇଗଲା, କମ୍ ଅଏଲ୍ରେ ହେଇଗଲା। ଯେଉଁମାନେ ଡାଏଟିଂ କରୁଛନ୍ତି, ଆରାମସେ ଏମିତି କରିକି ଖାଇପାରିବେ। ଗରମ ଭାତ ବହୁତ ଟେଷ୍ଟ ଲାଗିବ। ଆଉ ଏଇଟା ମୋର ଅଲରେଡ଼ି ଚିଙ୍ଗୁଡ଼ି ତରକାରୀ କମ୍ପ୍ଲିଟ୍ ହେଇଗଲା। ଟିକେ କଲର୍ ଦେଖା ହେଉନି, କିନ୍ତୁ ଅଫ୍ କ୍ୟାମେରାରେ ଭଲ କଲର୍ ଦେଖାହେଉଛି, କ୍ୟାମେରାରେ ଟିକେ କଲର୍ ଦେଖାହେଉନି। ତା ସହିତ ସାମ୍ନା ପଟେ ଝରକାଟା ଅଛି, ଲାଇଟ୍ ପଡ଼ୁଛି, ସେଥିପାଇଁ ମୁଁ ହାତରେ ବନେଇଥିବା ଗରମ ମସଲା ଦେଇଦେଲି, କାହିଁକିନା ଘରେ ନିଜେ ବନେଇଥିବା ଗରମ ମସଲା ଦେଲେ ଭଲ ସ୍ମେଲ୍ ଆସେ। ବାହାରୁ ତ ଯେଉଁଟା ଆସୁଛି ଭଲ ଆସୁଛି, ହେଲେ ସେଇଟା ବେଶୀ ଆସିବନି, ସେଥିପାଇଁ। ଚାଲନ୍ତୁ, ଏବେ ଖାଇ ନେବା।
କୁଆଡ଼େ ଯାଇଛନ୍ତି? କହୁଥିଲେ ମ୍ୟାଡ଼ାମ୍।
ଘରେ।
ଷ୍ଟ୍ରାଇକ୍ ହେଉଛି ବୋଲି କହୁଛନ୍ତି, ମୁଁ
ଆମର ତ ଲଞ୍ଚ ସରିଯାଇଥିଲା। ଏବେ ଆମେ ଟିକେ ମେଡ଼ିକାଲ ଆଡ଼େ ଆସିଛୁ, କାହିଁକିନା ଡୁଗୁର ଦେହ ଭଲ, ଟିକେ ଡକ୍ଟର ଦେଖେଇବୁ। ଚାଲନ୍ତୁ, ଡକ୍ଟର ଟାଇମ୍ ତ ହେଇଗଲାଣି, କ'ଣ କରିବା, କେମିତି ଅଛନ୍ତି କି ନାହିଁ ବି ଜାଣିନି। ଡକ୍ଟର ଯେହେତୁ ନଥିଲେ, ସେଥିପାଇଁ ଆମେ ଟିକେ ଡ୍ରେସ୍ ଦୋକାନକୁ ପଳେଇ ଆସିଲୁ। ଡୁଗୁ ପାଇଁ ଟିକେ ଡ୍ରେସ୍ ଦେଖିଦେଲୁ, କେଉଁଟା ଭଲ ଲାଗୁଛି ସେଇଟା ନେଇଯିବୁ। ତାକୁ ଏଇଭଳି ଡ୍ରେସ୍ ନେଲେ ଭଲ ଫିଟିଙ୍ଗ ହୁଏ, ଅଲଗା କୌଣସି ଡ୍ରେସ୍ ନେଲେ ଫିଟିଙ୍ଗ ହେଉନି, କାହିଁକିନା ସେ ବହୁତ ଆଇଡ଼ିଆଲ୍ ୱେଟ୍ ଅଛି, ମାନେ ପତଳା ଅଛି। ତ ସେଥିପାଇଁ ଏଇ ଟାଇପ୍ର ନେଲେ ତାକୁ ଫିଟିଙ୍ଗ ହୁଏ, ତାକୁ ଏଇ ଟାଇପ୍ର ଡ୍ରେସ୍ ବି ଭଲ ମାନେ, ସେଥିପାଇଁ ଏଇ ଡ୍ରେସ୍ ଦେଖୁଛୁ, କେଉଁଟା ଭଲ ଲାଗୁଛି ନିଶ୍ଚୟ କେଉଁଟା ନେଲି ଆପଣ ନିଶ୍ଚୟ। ଏଇ ଦୋକାନରେ ସବୁବେଳେ ମୁଁ ଡୁଗୁର ଡ୍ରେସ୍ ନିଏ, କାହିଁକିନା ଏଇଟା ଦେଖିବାକୁ ଛୋଟଟେ ସିନା, ବହୁତ ଭଲ ଭଲ ଡ୍ରେସ୍ ମିଳେ। ଆଉ ଡୁଗୁର ସବୁ ଯାକ ଡ୍ରେସ୍ ଏଇଠୁ ହିଁ ଯାଏ, ଆଉ ମୋତେ ଭଲ ଲାଗେ, ତା ଫିଟିଂର ହିଁ ମିଳିଯାଏ। ଏଇଠୁ ନେଲା ପରେ ଆକ୍ଚୁଆଲି ଆମକୁ ଏକ୍ସଚେଞ୍ଜ ଯଦି କରିବାକୁ ପଡ଼େ, ତ ଆମେ ଡାଇରେକ୍ଟ ଆସି ଏଇଠି ଏକ୍ସଚେଞ୍ଜ କରିଦେଉ, ସେଇଟା ଇଜି ହୁଏ, ସେଥିପାଇଁ ଏଇଠୁ ନେଇଯାଉ। ଚାଲନ୍ତୁ, ଏବେ ମୁଁ କାହିଁକି କେକ୍ ଦୋକାନ ଆସିଲି ବୋଲି ଆପଣମାନେ ଭାବୁଥିବେ। ଆମେ ତ ଅଲରେଡ଼ି ଖାଇ ପିଇକି ଆସିଥିଲୁ, ପୁଣି କ'ଣ ପାଇଁ କେକ୍ ଦୋକାନକୁ ଆସିଲୁ? ଆକ୍ଚୁଆଲି ଘରେ ତ ଖାଇଥିଲୁ, କିନ୍ତୁ ଆମକୁ ଯେହେତୁ ସତ କଥା କହିବାକୁ ଗଲେ ଡୁଗୁର ବାର୍ଥଡ଼େ ଆଗକୁ ଆସୁଛି, ଆଉ ତା ପାଇଁ କେକ୍ ଅର୍ଡ଼ର କରିବାର ଥିଲା, ସେଥିପାଇଁ ଆମେ ଆସିଥିଲୁ।
ଆଉ ଯେହେତୁ ସେ ଫରମାଇଶ କଲେ, ଆପଣ ଟେଷ୍ଟ କରି ଦେଖନ୍ତୁ କ'ଣ ଟେଷ୍ଟ କେମିତି। ଆଗରୁ ତ ଆମେ ଟେଷ୍ଟ କରିଥିଲୁ, ଟେଷ୍ଟ ଭଲ ଥିଲା। ଫିର୍ ଏବେ ନୂଆ ଫ୍ଲେଭର୍ ଆସିଛି, ସେଥିପାଇଁ ସେ କହୁଥିଲେ ଟେଷ୍ଟ କରିବାକୁ। ଦେଖିବା, ଟେଷ୍ଟ କରିବା, ଯଦି ଭଲ ଲାଗିଲା। ମାନେ ଏମିତିରେ ବି ଭୋକ ବି ନାହିଁ, ଖାଇକି ଆସିଛୁ। ଆଉ ତାପରେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କେକ୍ ଆଉ ଭଲ ସର୍ଭିସ୍ ବି ମିଳେ। ଏଥିରେ ଦୁଇଟା ଲେଡ଼ିସ୍ ଅଛନ୍ତି, ଦୁଇ ଭଉଣୀ ଅଛନ୍ତି ଆଉ ଭଲ ସର୍ଭିସ୍ ବି ଦିଅନ୍ତି। ଡୁଗୁ ନିଜେ ନିଜେ ଚୁଜ୍ କରୁଛି କେଉଁଟା ନେବ, କ'ଣ କରିବ, କାହିଁକିନା ତା ଦେହ ଭଲ ନାହିଁ, ସେ କାନ୍ଦୁଛି, କିଛି ବି ଖାଇନି 2 ଦିନ ହେଲାଣି। ତ ସିଏକୁ ଆମେ କହିଲୁ, ଦେଖ ତୁମେ କେଉଁଟା ଭଲ ଲାଗୁଛି। ସେଥିପାଇଁ ବାବୁ ତାଙ୍କ ସାଙ୍ଗମାନଙ୍କ ପାଇଁ କିଛି ନେବେ କି କ'ଣ କରିବେ ବାର୍ଥଡ଼େ ପାଇଁ, ସେଥିପାଇଁ ଆଗେ ଟିକେ ଟେଷ୍ଟିଂ କରାହେଉଛି। ବାବୁ ତାଙ୍କ ଟେଷ୍ଟ କରୁଛନ୍ତି। ମୁଁ ତ ଖାଇବିନି, କାହିଁକିନା ନନଭେଜ୍ ସେଟା, ଆଉ ସେଥିପାଇଁ ବାବୁ ତାଙ୍କ ଖାଇବେ। ମୋତେ ଅଲରେଡ଼ି ଗୋଟେ ପିଜା, ଛୋଟ ପିଜାଟା ଧରେଇ ଦେଇଛନ୍ତି। କ'ଣ ନା ଯଦି ଡୁଗୁ ଖାଏ ଏଥିରୁ ଦୁଇ ପିସ୍, ତାହେଲେ ତ ତା ପେଟ ପୁରିଯିବ ନା, ସେଥିପାଇଁ ମୁଁ ଧରିଛି। ବାବୁ, ମୁଁ ଆଉ ଡୁଗୁ ସେଇଆକୁ ମ୍ୟାନେଜ୍ କରିନେବୁ। ଆଉ ଯେହେତୁ ଜାଗା ନାହିଁ ଆଉ ସିଏ ବହୁତ ବାଧ୍ୟ କରୁଛନ୍ତି, ଆଉ ଯେହେତୁ ଆମେ ତାଙ୍କ କତିକି ବହୁତ ଥର ଆସିଲୁଣି ଆଉ ସର୍ଭିସ୍ ବି ତାଙ୍କର ଭଲ, ସେଇ ହିସାବରେ ସେ ଗୋଟେ ପିଜାଟା ଦେଲେ। ତ ଦେଖ, ଚାଲନ୍ତୁ ଖାଇ ନେବ, ତାପରେ ଘରକୁ ଯିବା, କାହିଁକିନା ଡକ୍ଟର ତ ନାହାନ୍ତି। ଆମେ ତ ଡକ୍ଟର ପାଖକୁ ଯାଇଥିଲୁ, ଡକ୍ଟର ଯେହେତୁ ନଥିଲେ, ସେଥିପାଇଁ ଏକ୍ସଟ୍ରା କିଛି କାମ ଥିଲା, ଆମେ ତାକୁ ସାରି ଦେଇକି ରିଟର୍ନ ପଳେଇ ଆସିଲୁ। ନମ୍ବର କରି ପଳେଇ ଆସିଲୁ। ସନ୍ଧ୍ୟା 7ଟା ବେଳେ ଡକ୍ଟର ଆସିବେ, ସନ୍ଧ୍ୟା 7ଟା ବେଳକୁ ଡକ୍ଟର ଦେଖିବା। ଆଉ କ'ଣ କରିବା, ଡକ୍ଟର ନାହାନ୍ତି। ଆଉ ଯାହା ହଉ, ଏ ବାହାନାରେ ବି ଡୁଗୁ କିଛି ଟିକେ ଖାଇଦେଲା। ଆଉ ଖାଇଲେ କ'ଣ, ସେଇ ଗୋଟିଏ ଥର ଖାଇଲା, ସେତିକି କାଫି, ଆଉ କିଛି ବି ଖାଇଲାନି। ଭାବୁଛି ଏଇପଟେ ଗଲାବେଳେ ଟିକେ ପାର୍ଲର ହେଇକି ପଳେଇଯିବି, କାହିଁକିନା ଘରକୁ ଯିବା ପୂର୍ବରୁ ହିଁ ପାର୍ଲର ଆସିଥିଲି, ଆଇବ୍ରୋ ସେଭ୍ କରି ଯାଇଥିଲି। ଆଉ କିଛି ବି ପାର୍ଲରରେ କାମ ନାହିଁ ମୋର, ଖାଲି ଟିକେ ଆଇବ୍ରୋ କରିଦେବି, କାହିଁକିନା ଆଗକୁ ଟାଇମ୍ ହେବ ନ ହେବ ଠିକ୍ ନାହିଁ। ତ ସେଥିପାଇଁ ମୁଁ ଏବେ ପାର୍ଲର ଟିକେ ପଳେଇବି, ଟିକେ ଆଇବ୍ରୋ କରିଦେବି। ଅଲରେଡ଼ି ମୁଁ କ୍ଲିନିକ୍ରେ ବସିଛି। 7ଟା ବେଳେ ଡକ୍ଟର ଆସିବା କଥା, ଅଲରେଡ଼ି 8:30 ହେଲାଣି, ଆସିନାହାନ୍ତି। ଚାଲନ୍ତୁ, ଡକ୍ଟର ଦେଖେଇକି ଘରକୁ ଯାଇକି ଆପଣମାନଙ୍କୁ ସେୟାର କରୁଛି ଡକ୍ଟର କ'ଣ କହିଲେ। ଅଲରେଡ଼ି ଡୁଗୁ ବି ଶୋଇ ପଡ଼ିଲାଣି। ଅଲରେଡ଼ି 10:30 ବେଳେ ମୁଁ ଘରେ ଆସି ପହଞ୍ଚିଲି ଆଉ ଡିନର୍ ବି ବନେଇ ଦେଇକି ସମସ୍ତଙ୍କୁ ଖାଇବା ପିଇବା ଦେଇଦେଲି। ଏବେ ଡୁଗୁର ମେଡ଼ିସିନ ଖାଇବା ଟାଇମ୍, ଡୁଗୁ ଟିକେ ମେଡ଼ିସିନ ଦେଇଦେବି, ତାପରେ ମୁଁ ଆପଣଙ୍କୁ ବ୍ଲଗ୍ଟା ଏଣ୍ଡ। ରାତି 12:30 ରାତି ହେଇଗଲାଣି। ଡୁଗୁ ଶୋଇପାରୁନି, ତାର କାଶ ଜୋରସୋର ହେଉଛି, ତା ସହିତ ତା ନାକ ବି ଜାମ୍ ହେଇଯାଉଛି। ତ ସିଏ ଶୋଇଲା ପରେ ଯାଇକି ମୁଁ ଶୋଇବି। ତ ଆଜି ତ ଦିନ ସାରା ବହୁତ ଟାୟାର୍ଡ଼। ମୁଁ ଦେଖୁଛି, ମୋ ବ୍ଲଗ୍ରେ ସବୁ ସେୟାର କରିଛି, ତା ଭିତରେ ବହୁତ କିଛି କାମ କରିଛି ଯେଉଁଟା ମୁଁ ସେୟାର କରିନି। ଆଜ୍ଞା ହଁ, ଆଉ ହାଇ କହିଦିଅ ବାବା। ହେଲା, ତାକୁ ପ୍ରବଳ ଦେହ ଖରାପ, ମୋ ମନ ଟୋଟାଲ୍ ଭଲ ନାହିଁ। ଫିର୍ ବି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ବନାଉଛି। ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ସ୍ନେହ, ମମତା, ଆଶୀର୍ବାଦ ଥିଲେ ମୁଁ ଏମିତି ବ୍ଲଗ୍ ବନେଇ ଚାଲିଥିବି। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବାକୁ ଜମା ଭୁଲିବେନି, ଲାଇକ୍ କମେଣ୍ଟ କରିବେ। ଯେଉଁମାନେ ନୂଆ ଆସୁଛନ୍ତି ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ବେଲ୍ ଆଇକନ୍ ଦବାଇ ଦେବେ। ଯେବେ ବି ମୋର ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ପ୍ରଥମେ ଆସିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।